ଆଜି ରହିଛି 3 ସେପ୍ଟେମ୍ବର 2020 ବୁଧବାର, ଗୁରୁବାର। ଆପଣଙ୍କର 1428 ସାଲ, 1942 ଶତାବ୍ଦ, 2077 ସମ୍ବନ୍ଧ, ଆପଣଙ୍କର ସିଂହ ମାସ 19 ଦିନ ରହିଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ରହିବ ଆପଣଙ୍କର ଦିନ 12ଟା 17 ପର୍ଯ୍ୟନ୍ତ। 12ଟା 17 ପରେ ଆସିବ ଦ୍ୱିତୀୟ ତିଥି। ତେଣୁ ଆଜିର ଯଦି ଆମେ ଦେଖୁଛେ, ପ୍ରତିପଦା ଏବଂ ଦ୍ୱିତୀୟ ଦୁଇଟି ଯାକ ତିଥି ଆଜି ରହୁଛେ। ତା ସହିତ ଚନ୍ଦ୍ର ରହିବେ କୁମ୍ଭ ରାଶିରେ, ଯାହାକି ଦିନ 2ଟା 14 ପର୍ଯ୍ୟନ୍ତ। ଦିନ 14ଟା ପରେ, ଦିନ 2ଟା 14 ପରେ ଆପଣଙ୍କର ଆସିବ ମୀନଚନ୍ଦ୍ର। ତେଣୁକରି କୁମ୍ଭଚନ୍ଦ୍ର ଏବଂ ମୀନଚନ୍ଦ୍ର ଦୁଇଟି ଯାକ ମଧ୍ୟ ରହିବ। ତା ସହିତ ନକ୍ଷତ୍ର ରହିବେ ପୂର୍ବ ଭାଦ୍ର ନକ୍ଷତ୍ର 8ଟା 51 ରାତ୍ର ପର୍ଯ୍ୟନ୍ତ। ରାତ୍ର 8ଟା 51 ପରେ ଆସିବ ଆପଣଙ୍କର ଉତ୍ତର ଭାଦ୍ର। ତେଣୁ ଆଜିର ଯେଉଁ ପିଲାମାନେ ଜନ୍ମ ନେବେ, ଆମେ ମଧ୍ୟ ଆଜି ଜାଣିବା କି ବାପା ମାଆଙ୍କର ଯେଉଁ ଉତ୍କଣ୍ଠା ରହିଛି କି ଆଜିର ପିଲା ଯେଉଁ ଜନ୍ମ ନେବ ତ ତା'ର ରାଶି ନକ୍ଷତ୍ର କ'ଣ ରହିବ। ପ୍ରଥମେ ଦେଖିନେବା କି ଦିନ 2ଟା 14 ପର୍ଯ୍ୟନ୍ତ, ଦିନ 2ଟା 14 ଭିତରେ ଯେତିକି ପିଲା ଜନ୍ମ ନେବେ ସେ ରହିବ ପୂର୍ବଭାଦ୍ର କୁମ୍ଭ 25/11, ତଥା 25 ନମ୍ବର ନକ୍ଷତ୍ର, 11 ନମ୍ବର ରାଶି। 2ଟା 14ରୁ ରାତି 8ଟା 51 ତା ଭିତରେ ରହିବ ପୂର୍ବଭାଦ୍ର ନକ୍ଷତ୍ର ଏବଂ ମୀନ ରାଶି 25/12। ରାତି 8ଟା 51 ପରେ ସକାଳ ପର୍ଯ୍ୟନ୍ତ ରହିବ ଉତ୍ତର ଭାଦ୍ର ନକ୍ଷତ୍ର ଏବଂ ମୀନ ରାଶି 26/12। ତ ଆଜି ଇଏ ରହିବ ଆପଣଙ୍କର ପିଲାମାନଙ୍କର ରାଶି ନକ୍ଷତ୍ର। ଏବେ ଦେଖିବା ଘାତଚନ୍ଦ୍ର ଏବଂ ଘାତବାର। ଘାତଚନ୍ଦ୍ର ରହିଛି ଆପଣଙ୍କର ମିଥୁନ ଏବଂ ମୀନ ରାଶିର, ଦିନ 2ଟା 14 ପରେ ଆପଣଙ୍କର ଆସିବ ଧନୁ ରାଶିର। ତା ସହିତ ଘାତବାର ରହିଛି ତୁଳା ଏବଂ କୁମ୍ଭ ରାଶିର। ତେଣୁ ମିଥୁନ, ତୁଳା, କୁମ୍ଭ ଏବଂ ମୀନ ଏ ଚାରିଟି ରାଶି ପାଇଁ ଆଜି ଗୋଟେ ସତର୍କ ଦିନ କି ଆମର ପ୍ରତ୍ୟେକ କ୍ଷେତ୍ରରେ ଆଜି କିଛି ନା କିଛି ନିଶ୍ଚୟ ଘାତ ବିଘାତ ରହିବ, ତାକୁ ଟିକେ ସତର୍କତା ସହିତ ଦିନଟି କାଟିବେ। ଯୋଗିନୀ ରହିବେ ପୂର୍ବ ଦିଗରେ, ଦିବା 12ଟା 27 ପରେ ଆସିବ ଉତ୍ତର ଦିଗରେ। ତାକୁ ପୂର୍ବ ଏବଂ ଉତ୍ତର ଏ ଦିଗରେ ଯାତ୍ରା କରିବା ଏତେ ଶୁଭଙ୍କର ନୁହଁ। ପୁଷ୍କର ଦୋଷ କଥା ଦେଖିବା, ଗୋଟିଏ ପାଦ ଲାଗିବ ଦିନ 12ଟା 17 ପର୍ଯ୍ୟନ୍ତ। 12ଟା 17 ପରେ ଲାଗିବ ଦୁଇ ପାଦ ରାତି 8ଟା 51 ପର୍ଯ୍ୟନ୍ତ। ରାତି 8ଟା 51 ଗତେ ଆପଣଙ୍କର ଗୋଟେ ପାଦ ଦୋଷ ରହିଛି। ତେଣୁ ଆଜି ଦିନଭରି ଆମର ପ୍ରତିକାର ନିହାତି ଏହାର କରିବା ଜରୁରୀ ଆମ ପାଇଁ। ତା ସହିତ ରହିବ କି ଏବେ ଆମେ ଦେଖିବା ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ। ଲେଖିକି ରଖନ୍ତୁ, ନିହାତି ଆପଣଙ୍କ କାମରେ ଆସିବ କି ଆଜିର ଶୁଭ ମୁହୂର୍ତ୍ତ ରହିଛି ସକାଳ 10ଟା 32ରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଏବଂ ରାତ୍ର 2ଟା 29ରୁ ରାତ୍ର 3ଟା 15 ପର୍ଯ୍ୟନ୍ତ। ତା ସହିତ ଅଶୁଭ ମୁହୂର୍ତ୍ତ ରହିଛି ଯାହାକି ସକାଳ ବା ଆମର ଯେଉଁଟା କୁହନ୍ତି ମଧ୍ୟାହ୍ନ ସମୟରେ 1:18ରୁ ଅପରାହ୍ନ 5ଟା 56 ପର୍ଯ୍ୟନ୍ତ ଏବଂ ରାତ୍ର 11ଟା 45ରୁ ଆପଣଙ୍କ ରାତ୍ର 1:14 ପର୍ଯ୍ୟନ୍ତ। ଇଏ ରହିବ ଆପଣଙ୍କର ଆଜିର ଅଶୁଭ ମୁହୂର୍ତ୍ତ। ତ ଇଏ ଥିଲା ଆମର ଆଜିର ପଞ୍ଚାଙ୍ଗ କି ଜନ୍ମ କୁଣ୍ଡଳୀରେ ସାଧାରଣ ଭାବରେ ଆମର ସାଧାରଣ ଜନତାଙ୍କ ପାଇଁ ଯେଉଁଟାକି ଆମର ଗୋଟେ କିଛି କିଛି ଯୋଗ ଥାଏ, ଯାହାକୁ ଆମେ ଜାଣିବା ପାଇଁ ମଧ୍ୟ ବହୁତ ଆମ ଭିତରେ ଉତ୍କଣ୍ଠା ବି ଥାଏ ଆଉ ଆମେ ତାକୁ ସାଧାରଣ ଭାବରେ ବୁଝିପାରିନଥାଉ। ହେଲେ ସେମିତି ଗୋଟେ ଯୋଗ ନେଇକି ଆଜି ମୁଁ ଆସିଛେ, ଯାହାକି ଗଜ କେଶରୀ ଯୋଗ ବା ତାକୁ କୁହନ୍ତି ଧନଲକ୍ଷ୍ମୀ ଯୋଗ। ତ ଏଭଳିଆ ଗୋଟେ ଯୋଗ କିଭଳି ଭାବରେ ସୃଷ୍ଟି ହୁଏ ଓ ଏହାର କ'ଣ କ'ଣ ପ୍ରଭାବ ଆମ ଜୀବନରେ ରହିଥାଏ, ଆଉ ନିଜ ଜନ୍ମ କୁଣ୍ଡଳୀକୁ ମଧ୍ୟ ଆମେ ଆଜି ଜାଣିବା ପରେ ମଧ୍ୟ ପରଖି ପାରିବା କି ପ୍ରକୃତରେ ଏ ଯୋଗ ଆମ କୁଣ୍ଡଳୀରେ ନାହିଁ ତ। ତାହେଲେ ଏଇ ଯେଉଁ ଯୋଗଟି ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ବିସ୍ତୃତରେ ଆମେ ଏହାର ଆଲୋଚନା କରିବା। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଗଜକେଶରୀ ବା ଧନଲକ୍ଷ୍ମୀ ଯୋଗ କିଭଳି ଭାବରେ ସୃଷ୍ଟି ହେଉଛି ଆମେ ନିଶ୍ଚୟ ଜାଣିବା। ସାଧାରଣ ଭାବରେ ଆମର ସାଧାରଣ ଜନତାଙ୍କ ଭିତରେ ଗୋଟିଏ ସବୁବେଳେ ଇଚ୍ଛା ଥାଏ, ଉତ୍କଣ୍ଠା ଥାଏ ଯେ ମୋ ଜାତକରେ କ'ଣ କ'ଣ ଯୋଗ ରହିଛି, କେତେ ଶୁଭ ଯୋଗ, କେତେ ଅଶୁଭ ଯୋଗ। ଆମେ ଗୋଟେ କାଲି ଅଶୁଭ ଯୋଗ ବିଷୟରେ ବିଚାର କରିଥିଲେ, ଆଜି ଗୋଟେ ଶୁଭ ଯୋଗ ବିଷୟରେ ଜାଣିବା। ତାହେଲେ ଆମେ ସାଧାରଣ ଭାବରେ ନିଜ କୁଣ୍ଡଳୀକୁ ପରଖି ପାରିବା କି ଯେଉଁ କୁଣ୍ଡଳୀର 12ଟି ଘର ରହିଛି ତା ଭିତରେ ଯଦି ଆମର କୁଣ୍ଡଳୀର ସବୁଠାରୁ ଶୁଭ ଗ୍ରହ ଯିଏକି ଧନ, ମାନ, ସମ୍ମାନ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ଦେଉଥିବା ଗ୍ରହ ବୃହସ୍ପତି, ତା ସହିତ ଚନ୍ଦ୍ର ଯିଏକି ଅଛନ୍ତି କୁଣ୍ଡଳୀର ସବୁଠାରୁ ଇମ୍ପୋର୍ଟାଣ୍ଟ କି ମନକୁ କଣ୍ଟ୍ରୋଲ କରୁଥିବା ଗ୍ରହ। ତାହେଲେ ବୃହସ୍ପତି ଏବଂ ଚନ୍ଦ୍ର ଏ ଦୁଇ ଜଣ ଯଦି ମିଶିକି ଥିବେ କିମ୍ବା ବୃହସ୍ପତି ଚନ୍ଦ୍ର ପରସ୍ପର ଦୃଷ୍ଟିରେ ଥିବେ କିମ୍ବା ବୃହସ୍ପତି ଏବଂ ଚନ୍ଦ୍ରଙ୍କ ଭିତରେ ଦୂରତା 4ଟା ରାଶିର ଦୂରତା ଥିବ ତା କିମ୍ବା 5 ଏବଂ 9 ଦୂରତା ଭିତରେ ଥିବେ କିମ୍ବା ସାମ୍ନାସାମ୍ନି ଥିବେ, ତାହେଲେ ନିଶ୍ଚୟ ଏଭଳିଆ ଗୋଟେ ଯୋଗ ସୃଷ୍ଟି ହେବ, ଯାହାକୁ ଆମେ କହିଥାଉ ଗଜକେଶରୀ ଯୋଗ ବା କେବେ କେବେ ଜୀବ ଯୋଗ ବି କୁହାଯାଏ ଏବଂ ଆକୁ ଆମେ ମଧ୍ୟ ଲକ୍ଷ୍ମୀ ଯୋଗ ମଧ୍ୟ କହିପାରିବା। ଏଭଳିଆ ଯୋଗ ଯଦି କୁଣ୍ଡଳୀରେ ଥାଏ, ଆମର ଯେତେ ଗରିବ ଘରେ ଜନ୍ମ ହେଇଥିଲେ ବି ସେ ପିଲାଟି ନିଶ୍ଚୟ ଭବିଷ୍ୟତରେ ପ୍ରତ୍ୟେକ ଟାଇପ୍ର ଆପଣଙ୍କର ତାକୁ ମାନ ସମ୍ମାନ, ଧନ ମିଳିବା, ଲୋକ ସମ୍ପର୍କ ବୃଦ୍ଧି ହେବା, ପ୍ରତ୍ୟେକ କାର୍ଯ୍ୟରେ ତାକୁ ସାହାଯ୍ୟ ସହଯୋଗ ମିଳିବା, ଆମେ ତ କହିପାରିବା ଗୋଟେ ପ୍ରକାର ରାଜଯୋଗର ସ୍ଥିତି ମଧ୍ୟ ସେଗୁଡ଼ିକ। ୟାକୁ ମଧ୍ୟ ବେଳେବେଳେ ଆମେ କହିପାରିବା କି ଏଇଟା ହେଉଛି ପ୍ରାରବ୍ଧର ପ୍ରାପ୍ତି ମିଳିଥାଏ ବା ପୂର୍ବଜନ୍ମର କିଛି ଶୁଭଫଳ ମିଳିଥାଏ। ତା ସହିତ ଆମେ ମଧ୍ୟ ଏ ଜନ୍ମରେ ମଧ୍ୟ ଆମେ ତା'ର ଯଦି ଭଲ ଯୋଗ କର୍ମ ବି କରିଛେ, ତାହେଲେ ତାର ମଧ୍ୟ କୁହାଯିବ ଯେ ବାପା ମାଆଙ୍କର ସୁକୃତ ସନ୍ତାନକୁ ପ୍ରାପ୍ତ ହେଇଥାଏ। ତ ସେତେବେଳେ ଗାନ୍ଧୀ କୁଟୁମ୍ବରେ ସେ ନିଶ୍ଚୟ ଗୋଟେ କୁଳନାୟକ ହେଇଥାଏ ଏବଂ ତା'ର ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କର୍ମକ୍ଷେତ୍ରରେ ସେ ତା'ର।
ଯେଉଁଟା କୁହନ୍ତି ନିଜର ଅଧିକାର ସେ ଜାହିର କରିପାରିଥାଏ ବା ମ୍ୟାନେଜମେଣ୍ଟ ପୋଜିସନରେ ବସିଥାଏ। ତ ଏମିତି ଗୋଟେ ଶୁଭ ଯୋଗ ବିଷୟରେ ଆମେ ଆଜି ଜାଣିଲେ, ଯାହା ହେଉଛି ଗଜକେଶରୀ ଯୋଗ ବା ଧନଲକ୍ଷ୍ମୀ ଯୋଗ। ନିଶ୍ଚୟ ଏହାର ସଫଳତା ଆମେ ବୁଝିପାରିଲେ। ଆଗକୁ ମଧ୍ୟ ଏଭଳିଆ କିଛି କିଛି ଯୋଗ ବିଷୟରେ ଆମେ ଆଲୋଚନା କରିବା।